ଉତ୍କଳମେଲ୍ ର ୩୨ତମ ସ୍ଵନକ୍ଷତ୍ର ଦିବସ ପାଳିତ। ଅସତ ଧନ ଭବିଷ୍ୟତକୁ ନଷ୍ଟ କରିଦିଏ। ଜୀବନରେ ଯଦି ଈଶ୍ୱର ଚିନ୍ତନ ନାହିଁ, ତେବେ ସବୁ ନିରର୍ଥକ। ଭୁବନେଶ୍ୱରରେ ଉତ୍କଳମେଲ୍ ର ୩୨ତମ ସ୍ଵନକ୍ଷତ୍ର ଦିବସରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଓ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଏକ ଆଧ୍ୟାତ୍ମିକ ସମାବେଶରେ ପ୍ରକାଶ କରିଛନ୍ତି। ଉତ୍କଳମେଲ୍ର ଭୂବନେଶ୍ବର ସଂସ୍କରଣର ୩୨ତମ ସ୍ଵନକ୍ଷତ୍ର ଦିବସ ଓ ଆଧ୍ୟାତ୍ମିକ ସମାବେଶ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମେଲ୍ର ସମ୍ପାଦକ ତଥା ପ୍ରକାଶକ ପୀତବାସ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସମ୍ପାଦକ ଭାଗବତ ପ୍ରସାଦ ତ୍ରିପାଠୀଙ୍କ ଆବାହକତ୍ୱ ତଥା କାର୍ଯ୍ୟକ୍ରମର ସଂଯୋଜକ ବିବେକାନନ୍ଦ ଦାସ ଓ ସମାଜସେବୀ କୃପାନିଧି ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି ଆଧ୍ୟାତ୍ମିକ ସମାବେଶରେ ଆଲୋଚ୍ୟ ବିଷୟରେ ଗାର୍ହସ୍ଥ୍ୟ ଜୀବନରେ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବରେଣ୍ୟ ଅତିଥି ତଥା ଆଲୋଚକ ଭାବେ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ନରସିଂହପୁର କଲେଜ ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଜୟ କୁମାର ପରିଡ଼ା, ଶ୍ରୁତି ନ୍ୟାସର ଅଧ୍ୟକ୍ଷ ବେଦ ପ୍ରବକ୍ତା ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଭୁବନେଶ୍ୱର ଓୟୁଏଟିର ପ୍ରାକ୍ତନ ଡିନ୍ ପ୍ରଫେସର ଡକ୍ଟର ହୃଷିକେଶ ସେନାପତି, କଟକ ସିବିଏଫ୍ସିର ଆଞ୍ଚଳିକ ଉପଦେଷ୍ଟା ମଣ୍ଡଳୀର ସଦସ୍ୟା ନନ୍ଦିନୀ ଶତପଥୀ, ଆଧ୍ୟାତ୍ମିକ ପ୍ରବକ୍ତା ପ୍ରଦୀପ ଚୌଧୁରୀ, ଅନ୍ୟତମ ପ୍ରବକ୍ତା ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପରେ ସେ ବିଦ୍ୟାକୁ ସେ ପ୍ରୟୋଗ କରିବା ପାଇଁ
ଆଲୋଚକ ପଣ୍ଡିତ ଶ୍ରୀ ପଣ୍ଡା ଗୃହସ୍ଥ ଜୀବନକୁ ଶ୍ରେଷ୍ଠ ଜୀବନ, ଭଲ କାମ କରିବାକୁ ବ୍ରତ, ଅଗ୍ନି ସଂସାରର ଏକମାତ୍ର ଦେବତା, ସୁବିଧା ଦେଖି ଧର୍ମ ନ କରିବାକୁ ତଥା ଅସତ ଧନ ଭବିଷ୍ୟତକୁ ନଷ୍ଟ କରିଦିଏ ବୋଲି ପ୍ରକାଶ କରିଥିଲେ। ପ୍ରଫେସର ଡକ୍ଟର ପରିଡ଼ା ନିଜ ବକ୍ତବ୍ୟରେ କହିଲେ ଯେ ସଦ୍ଗୁଣ ଯାହା ଗତିଶୀଳ, ତାହା ହେଲା ଆଧ୍ୟାତ୍ମିକ। ବେଦ ପ୍ରବକ୍ତା ସ୍ୱାମୀ ସୁଧାନନ୍ଦ କହିଲେ ଯେ ଗୃହସ୍ଥ ଜୀବନ ଯେତେ ନିରୋଗ ରହିବ, ସମାଜ ସେତେ ସୁସ୍ଥ ହେବ। ସବୁଠାରୁ ପବିତ୍ର ହେଲେ ପରମାତ୍ମା। ଗୃହିଣୀଙ୍କ ମାନ ଉପରେ ପରିବାର ସ୍ଥାୟିତ୍ୱ ନିର୍ଭର କରେ। ସେହିପରି ଜୀବନରେ ଯଦି ଈଶ୍ୱର ଚିନ୍ତନ ନାହିଁ, ତେବେ ସବୁ ନିରର୍ଥକ ବୋଲି କହିଥିଲେ। ଅନ୍ୟତମ ପ୍ରବକ୍ତା ଶ୍ରୀ ଚୌଧୁରୀ ପଙ୍କ ଯେତେ ପଙ୍କିଳ, ସେତେ ସୁନ୍ଦର ପଦ୍ମ ଫୁଟେ। ଆଧ୍ୟାତ୍ମିକ କୌଣସି ପରିସୀମା ନଥାଏ। ପ୍ରଫେସର ଡକ୍ଟର ସେନାପତି କହିଲେ ଯେ ଗୁରୁଙ୍କ ଉପାସନା ବାଦ ଦେଲେ ସବୁ ନିରର୍ଥକ। ଅନ୍ୟତମ ଅତିଥି ଶ୍ରୀମତୀ ଶତପଥୀ ଆଧ୍ୟାତ୍ମିକତା ଓ ଗୃହସ୍ଥ ଜୀବନର ସାମଞ୍ଜସ୍ୟ ସହ ଶୁକମୁନିଙ୍କ କଥା ତଥା ବେଶୀ ଆଶା ଦୁଃଖର କାରଣ ବୋଲି କହିଥିଲେ। ବିଶିଷ୍ଟ ପ୍ରବକ୍ତା ଶ୍ରୀ ମିଶ୍ର ଓ ଶ୍ରୀ ତ୍ରିପାଠୀ ପରିବାରର ମୁଖ୍ୟ ଓ ଗୁରୁଙ୍କ ସମ୍ମାନ ଓ ସୁଯୋଗ୍ୟ ସନ୍ତାନ ସୃଷ୍ଟି ଏଭଳି ଆଲୋଚନାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ସମାଜର ବିଶିଷ୍ଟ କବି, ସାହିତ୍ୟିକ, ସାମ୍ବାଦିକ ଓ ସମାଜସେବୀ ସର୍ବଶ୍ରୀ ସୂର୍ଯ୍ୟପ୍ରକାଶ ମହାପାତ୍ର, ଜଗନ୍ନାଥ ବାରିକ, କୁଞ୍ଜବିହାରୀ ରାଉତ, କବି ସାରଥୀ ଶ୍ରୀଚନ୍ଦନ ମହାପାତ୍ର, ସତ୍ୟବ୍ରତ ପାତ୍ର, ଗୋପୀନାଥ ପରିଡ଼ା, ଡକ୍ଟର ତ୍ରିନାଥ ମହାରଣା, ଗୋପୀନାଥ ତ୍ରିପାଠୀ, ଅରବିନ୍ଦ ରାଉତ, କମଳଲୋଚନ ପଣ୍ଡା, ମହମ୍ମଦ ମୋତିହାର ୟୁସୁଫ, ସରୋଜ କୁମାର ସାହୁ, ବିପ୍ଳବ ମହାନ୍ତି, ଗୀତାଞ୍ଜଳି ବିଶ୍ୱାଳ, ଅମିୟ ରଞ୍ଜନ ରାଉତ, ଅଭୟ କୁମାର ପରିଡ଼ା, ଶୁଭେନ୍ଦୁ କାନୁନଗୋଙ୍କୁ ମାନପତ୍ର, ଉପଢୌକନ, ମେମେଣ୍ଟୋ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଡକ୍ଟର ତ୍ରିନାଥ ମହାରଣାଙ୍କ ପୁସ୍ତକ ଅସ୍ତରାଗର ରଙ୍ଗକୁ ଉନ୍ମୋଚନ କରିଥିଲେ।
ଏଣୁ ଯାହା ବି ବିଷୟ
ପ୍ରାରମ୍ଭରେ ଇତିଶ୍ରୀ ଦୀକ୍ଷିତ, ଶ୍ରୀ ଜଗନ୍ନାଥଙ୍କ ଜଣାଣ ଓ ନିରୁପମା କର, ମୁନିକାମ ମହାପାତ୍ର, ଚମକ ଚାନ୍ଦିନୀ ଦାସ, ତନୁଶ୍ରୀ ସାମଲ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଜୀବାତ୍ମା ବି ଅଛି, ପରକାଳ।
କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଅକ୍ଷୟ ଧଳ, ମୀନକେତନ ବିଶ୍ୱାଳ, ଗଜେନ୍ଦ୍ର ବେହେରା, ରବି ମହାନ୍ତି, ସବିତା ଶୁଭଦର୍ଶିନୀ, ନମିତା ପ୍ରିୟଦର୍ଶିନୀ, ରାମଚନ୍ଦ୍ର ସ୍ୱାଇଁ, ଅର୍ଜୁନ ମୁଦୁଲି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।